ଭରତପୁର ଥାନା କର୍ମଚାରୀଙ୍କ ନିର୍ଯାତନା ମାମଲା ଓ ମହୁଲପୁଞ୍ଜି ଘଟଣା ଉପରେ ଆମ୍ ଆଦମୀ ପାର୍ଟିର ଚାରି ଦଫା ଦାବିପତ୍ର। ଢେଙ୍କାନାଳ ଭରତପୁର ଥାନା କର୍ମଚାରୀଙ୍କ ନିର୍ଯାତନା ମାମଲା ଓ ମହୁଲପୁଞ୍ଜି ଘଟଣା ଉପରେ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ନେତୃତ୍ୱରେ ଚାରି ଦଫା ଦାବିପତ୍ର ପ୍ରଦାନ କରାଗଲା। ସୂଚନା ଥାଉକି, ଗତ ସେପ୍ଟେମ୍ବର 15 ତାରିଖ ଦିନ ସେନା ଅଧିକାରୀ ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ କିଛି ଉଦ୍ଭ୍ରାନ୍ତ ଯୁବକମାନଙ୍କର ଦୌରାତ୍ମ୍ୟର ଶିକାର ହେବା ପରେ ରାଜଧାନୀ ଉପକଣ୍ଠ ଭରତପୁର ଥାନାରେ ଅଭିଯୋଗ କରିବା ପାଇଁ ଯାଇ ଅତ୍ୟାଚାର ଶିକାର ହେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିବା ସହ ଜନମାନସକୁ ଗଭୀର ଭାବେ କ୍ଷତାକ୍ତ କରିଛି। ଏହାଛଡ଼ା ଢେଙ୍କାନାଳ ଜିଲ୍ଲାର ବହୁଚର୍ଚ୍ଚିତ ମହୁଲପୁଞ୍ଜି ଗଣଧର୍ଷଣ ମାମଲାରେ ଆଜି ପର୍ଯ୍ୟନ୍ତ ପୋଲିସ ଚାର୍ଜସିଟ୍ ଦାଖଲ ନ କରିବା ସାଧାରଣରେ ଚର୍ଚ୍ଚାର ବିଷୟ। ଆମ୍ ଆଦମୀ ପାର୍ଟି ତରଫରୁ ପୀଡ଼ିତା ମହିଳା ଓ ସେନା ଅଧିକାରୀଙ୍କ ପ୍ରତି ପୋଲିସ ଦ୍ୱାରା ହୋଇଥିବା ଅକଥନୀୟ ନିର୍ଯାତନାର କଡ଼ା ଶବ୍ଦରେ ନିନ୍ଦା କରିବା ସହ ନିମ୍ନଲିଖିତ ଚାରି ଦଫା ସମ୍ବଳିତ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଦିଆଯାଇଛି। ଯଥା, ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଗିରଫ କରାଯାଉ। ପୀଡ଼ିତା ଓ ତାଙ୍କ ମେଜର ବନ୍ଧୁଙ୍କ ସୁରକ୍ଷା ଅବିଳମ୍ବେ ବ୍ୟବସ୍ଥିତ କରାଯାଉ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମହୁଲପୁଞ୍ଜି ଗ୍ରାମରେ ଘଟିଯାଇଥିବା ଗଣବଳାତ୍କାର ମାମଲାରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରି ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରିବା ନିୟମ ମୁତାବିକ ସମସ୍ତ ଥାନାରେ ସିସିଟିଭି ବ୍ୟବସ୍ଥା ରହିବା ଆବଶ୍ୟକ। ଭରତପୁର ଥାନାରେ ସିସିଟିଭିର ବ୍ୟବସ୍ଥା ରହିଥିଲେ ହୁଏତ ଏଭଳି ଅମାନବୀୟ ଘଟଣାର ଅନେକ ଦିଗ ଉନ୍ମୋଚିତ ହୋଇପାରିଥାନ୍ତା। ନୂଆ ଗୃହରେ ଭରତପୁର ଥାନା କାର୍ଯ୍ୟ ଆରମ୍ଭ ହୋଇ ସାରିଥିବା ବେଳେ କାହିଁକି ସିସିଟିଭି ସ୍ଥାପନ କରିବାରେ କର୍ତ୍ତୃପକ୍ଷ ବିଳମ୍ବ କରିଛନ୍ତି, ତାହାର ବିଧିବଦ୍ଧ ଅନୁସନ୍ଧାନ କରି ରାଜ୍ୟର ସମସ୍ତ ଥାନାରେ ସିସିଟିଭି ତୁରନ୍ତ ବ୍ୟବସ୍ଥା କରିବା ନିମନ୍ତେ ଆପଣ ଯତ୍ନଶୀଳ ହେବାକୁ ଅନୁରୋଧ। ଦିନକୁ ଦିନ ରାଜଧାନୀ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଓ ଅରାଜକତା ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଭରତପୁର ଥାନା ଘଟଣା ଏବଂ ଢେଙ୍କାନାଳ ସଦର ଥାନା ମହୁଲପୁଞ୍ଜି ଘଟଣାକୁ ଅତି ସନ୍ତର୍ପଣର ସହ ବିଚାରକୁ ନେଇ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ ଅଗ୍ରସର ହେବାକୁ ନିବେଦନ କରିଛି। ଏହି ଅବସରରେ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପଣ୍ଡା, ଜିତେନ୍ଦ୍ର ବେହେରା, ମ୍ୟୁନିସିପାଲିଟିର ବରିଷ୍ଠ ସଦସ୍ୟ ଉମାନନ୍ଦ ସାହୁ, ଦେବାଶିଷ ନନ୍ଦ, କଇନା ଦାସ, ସଦର ବ୍ଲକର ବରିଷ୍ଠ ସଦସ୍ୟ ପ୍ରସନ୍ନ ବରାଳ, ଜୟନ୍ତ ଦାସ, ଶୈଳେଶ ସୌରଭ ଦାସ, ମହିଳା ନେତ୍ରୀ ରଚିତା ନାୟକ, ସରସ୍ୱତୀ ପରିଡ଼ା, ନିରୁପମା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।